କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନହୁଲିଆ ପୁରଳ ଛକଠାରେ ଥିବା ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟାଳୟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ପ୍ରାପ୍ତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଷଷ୍ଠତମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଭକ୍ତିପୂତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜକନିକା ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, 28 ନମ୍ବର ଜୋନ୍ ବିଜେପି ସଭାପତି ରାଜେନ୍ଦ୍ର କୁମାର ବେହେରା, ରାଜକନିକା ବ୍ଲକ ବିଜେପି ଯୁବ ସଂଗଠକ ଶୁଭକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପରମାଣୁ ବୋମା।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ରହିଥିବା 29ଟି ଗ୍ରାମ ପଞ୍ଚାୟତରେ ସମସ୍ତ ୱାର୍ଡ ମେମ୍ବରମାନେ ଆଜି ଆସିଥିଲେ ରାଜକନିକା ବ୍ଲକ କାର୍ଯ୍ୟାଳୟକୁ। ସେମାନଙ୍କର ଦରମା ଟଙ୍କା ବଢ଼ାଇବା ପାଇଁ ଦାବିପତ୍ର ନେଇକି ରାଜକନିକା ବ୍ଲକ ସଭାଗୃହକୁ ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କୁ ଦେବା ପାଇଁ ବ୍ଲକର କର୍ମଚାରୀମାନେ ଉପସ୍ଥିତ ରହିଥିଲେ ଏବଂ ଦାବିପତ୍ରକୁ ଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
11ଟା ବାଜିଲା ଭାଇ। ଆଗରେ ବସିବ ଯାଇକି। ପାଇଲାଣି, ପାଇଲାଣି, ହ୍ୱାଟ୍ସଆପରେ ପଠେଇ ଦଉଛି ବା।